ଗଞ୍ଜାମ ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ପକ୍ଷରୁ ଆଜି ଅମଲା ଆନ୍ଦୋଳନ ସ୍ଥାନୀୟ କବିସୂର୍ଯ୍ୟନଗର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆବାହକ ନୀଳମାଧବ ପ୍ରଧାନଙ୍କ ନେତୃତ୍ୱରେ ମୂଳ ଦରମାରେ 4200 ଗ୍ରେଡ୍ ପେକୁ ବୃଦ୍ଧି କରିବା ଦାବି ନେଇ ଜିଲ୍ଲାସ୍ତରୀୟ ଅମଲାମାନେ କଳାବ୍ୟାଜ ପରିଧାନ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯଦି ସରକାରଙ୍କ ତରଫରୁ ଆସନ୍ତା 31/5/2023 ସୁଦ୍ଧା ଦାବି ପୂରଣ ନିମନ୍ତେ କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଆସନ୍ତା 1/6/2023 ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମୂହ ଛୁଟିରେ ରହିବେ ବୋଲି ଚେତାବନୀ ଦେଇଛନ୍ତି। ଆନ୍ଦୋଳନରେ ଯୋଗେନ୍ଦ୍ର ବେହେରା, ଚିତ୍ରସେନ ସାମଲ, ସୁଶାନ୍ତ ଶତପଥୀ, ରାମକୃଷ୍ଣ ପାଣିଗ୍ରାହୀ, ନିଲେଶ କୁମାର ନାଗ, ଦୀପକ କୁମାର ସେଠୀ, ସୁନୀଲ କୁମାର ବେହେରା, ଜୟଶ୍ରୀ ମିଶ୍ର, ରୂପଶ୍ରୀ ପାଢ଼ୀ, ଦୀପାଳି ଦାସ ଭଳି ବହୁ ଅମଲା କର୍ମଚାରୀଗଣ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା।
ଆଜ୍ଞା, ଆପଣ ନାଁଟା କ'ଣ, କ'ଣ ପଦରେ ଅଛନ୍ତି, କ'ଣ ଆନ୍ଦୋଳନ ଚାଲିଛି, ଆପଣଙ୍କର ଦାବି କ'ଣ ରହିଛି?
ମୋର ନାମ ହେଉଛି ନୀଳମାଧବ ପ୍ରଧାନ, ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ, ମାନେ ବରିଷ୍ଠ ରାଜସ୍ୱ ସହାୟକ, କବିସୂର୍ଯ୍ୟନଗର ତହସିଲ, ଗଞ୍ଜାମ।
କ'ଣ ଦାବି ରହିଛି, ଆପଣ ଆନ୍ଦୋଳନ ଅଛନ୍ତି?
ସରକାର 2017 ମସିହାରୁ ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟଙ୍କର ଗ୍ରେଡ୍ ପେ 4200, ଶିକ୍ଷାଗତ ଯୋଗ୍ୟତା ଅନୁସାରେ 4200 ଗ୍ରେଡ୍ ପେ ଦେବାର ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ଫଳପ୍ରଦ ହୋଇନାହିଁ। ସେହି ପ୍ରତିବାଦରେ ଆଜି ମିଳିତ ଅମଲା ସଂଘ ରାଜରାସ୍ତାକୁ ଓହ୍ଲାଇଛି।
କ'ଣ ରହିଛି ଦାବି? ଦାବି କ'ଣ କରିବେ ସରକାର ନ ଶୁଣିଲେ?
4200 ଗ୍ରେଡ୍ ପେ ହେଉଛି ଆମର ମୁଖ୍ୟ ଦାବି। କେବଳ ଗୋଟିଏ ମାତ୍ର ମୁଖ୍ୟ ଦାବି ହେଉଛି 4200 grade pay, entry level qualification ଅନୁସାରେ।
ଦାବି କେଉଁ ଯାଏଁ ଚାଲିଛି?
ଆଜ୍ଞା?
କେଉଁ ଯାଏଁ ଚାଲିବ ଆନ୍ଦୋଳନ?
22 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଆମର ବ୍ଲାକ୍ ବ୍ୟାଜ୍ ପରିଧାନ, ତାପରେ ଜୁନ୍ 1 ତାରିଖରୁ ସମୂହ ଛୁଟିରେ ଯିବ ବୋଲି ଆମେ ନିଷ୍ପତ୍ତି ନେଇଛୁ ଆମର ସଂଘ।
କବିସୂର୍ଯ୍ୟନଗରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।